ନିର୍ମାଣର 4 ମାସ ଭିତରେ ରାସ୍ତା ପାଲଟିଲା ମରଣ ଯନ୍ତା। ଗାଁକୁ ଗାଁ ଯୋଡ଼ିବାର ଓ ଗାଁଠାରୁ ସହରକୁ ନିକଟତର କରିବାର ଉଦ୍ଦେଶ୍ୟ ନେଇ ତିଆରି ହୋଇଥିବା ଏହି ରାସ୍ତା ଗାଁଠାରୁ ସହର ବଦଳରେ ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଡ଼ିବା ସହ ନିକଟତର କରିବାରେ ସାହାଯ୍ୟ କରିଥିବା ଅଭିଯୋଗ ହୋଇଛି। କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିର୍ମାଣ ହୋଇଥିବା ସିମେଣ୍ଟ କଂକ୍ରିଟ ରାସ୍ତାର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇ ତାହା ମାଟି ରାସ୍ତାର ଭ୍ରମ ସୃଷ୍ଟି କରୁଛି, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଭିଜିଲାନ୍ସ ତଦନ୍ତର ଦାବି ମଧ୍ୟ କରିଛନ୍ତି। ନଚେତ୍ ଆନ୍ଦୋଳନର ଧମକ ଦେଇଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କମରାହାଣ୍ଡି ଗ୍ରାମର ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରେ ଗତ 4 ମାସ ତଳେ କମରାହାଣ୍ଡି ଗ୍ରାମରେ ଏହି ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ ହୋଇଥିବା ବେଳେ ତାହା ଅତି ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଏହି ରାସ୍ତା 4 ମାସ ମଧ୍ୟ ତିଷ୍ଠି ପାରିନଥିବା ବେଳେ କାର୍ଯ୍ୟର ଫଳକ ମଧ୍ୟ ନାହିଁ। କାର୍ଯ୍ୟ ହେବା ସ୍ଥାନକୁ ନିରୀକ୍ଷଣ ନିମନ୍ତେ କନିଷ୍ଠ ଯନ୍ତ୍ରୀ କେବେ ମଧ୍ୟ ଆସିନାହାନ୍ତି। ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକାରେ ଏହି କାର୍ଯ୍ୟ ହୋଇଛି ବୋଲି ଅଭିଯୋଗ ହୋଇଛି। ତେବେ କାର୍ଯ୍ୟ ଶେଷ ହେବାର 4 ମାସ ନ ପୂରୁଣୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତାର ସ୍ଥାନେ ସ୍ଥାନେ ସିମେଣ୍ଟ କଂକ୍ରିଟ ଉଠିଛି। କେବଳ ତାହା ନୁହଁ, ପୁରା ରାସ୍ତାର ଅନେକ ସ୍ଥାନରେ ଦବି ଯାଇ କାଦୁଅରେ ରାସ୍ତାଟି ପରିଣତ ହୋଇଯାଇଛି। ସାରା ରାସ୍ତାର ଅନେକ ସ୍ଥାନରେ ପ୍ରାୟ 2 ଫୁଟର ଗାତ ହୋଇଯାଇଛି। ଏହା ନୂତନ ନିର୍ମିତ ରାସ୍ତା ନା ମାଟି ରାସ୍ତା, ତାହା ଚିହ୍ନିବା ମଧ୍ୟ କଷ୍ଟ ହୋଇପଡ଼ିଛି। ରାସ୍ତା ଦେଇ ଯାଉଥିବା ଗାଡ଼ିଗୁଡ଼ିକ ଅନେକ ଥର ଖାଲରେ ପଡ଼ି ଦୁର୍ଘଟଣାର ଶିକାର ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନିମ୍ନମାନର କାମ କରିଥିବା ଠିକାଦାର ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ନଚେତ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ରାସ୍ତାର ପୁନଃ ନିର୍ମାଣ କାର୍ଯ୍ୟ କେବେ ହେଉଛି ଏବଂ ଏହି ନିମ୍ନମାନର କାର୍ଯ୍ୟରେ ସମ୍ପୃକ୍ତ ଥିବା ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା।
ବାବୁ, ମୁଁ ରାସ୍ତା 4 ମାସ କରି ବନାଇ କରି 4 ମାସ ହେଲା ସେ ସବୁ ଚିପିସି ଯାକ ଉଦରିକି ଯାଇছে। ଗୋଟେ ବର୍ଷ ପର୍ଯ୍ୟନ୍ତ ଯାଏ ତା କଣ ଠେକାଦାର ବନାଇ ଦେଲେ, କଣ ତରଫରୁ କାମ କରଲାଇ, ଗୋଟେ 4 ମାସ ନାଇଁ ଯିବାର ରାସ୍ତା। ପାଣି ପୁଣା ମିଶା ନାଇଁ ଦେଲେ, କିଛି ନାଇଁ କରି ସିମେଣ୍ଟ ବାଲି ଗେଞ୍ଜିଆ କରି କାମ କରିଦେଲେ, 4 ମାସ ନାଇଁ ଗଲା କାମ।
ଏ ନେଇ କାହାକୁ କହିଥିଲ କି, ଆହୁରି ଜଣାଇଥିଲ?
ଆରି କାହାକେ ନାଇଁ ଜଣେଇଲୁ, କାହାକେ କହିଲୁ ଭଲ କରି ବନା, ଗାଁଟା ଆମର ସୁବିଧା ହେଇଛି, ଗାଁର ଲୋକ ମିଶା ବୋଲଲୁ। ସେମାନେ ଶୁଣିଲେ ନାହିଁ, ଯେମିତି ସେମିତି କରିଦେଲେ। କଣ ଲଗେ ସିମେଣ୍ଟ ଲାଗ, କଣ ଲଗେ ବାଲି ଲାଗ, ଏମିତି କରିଦେଲେ, ଅସୁବିଧା କରିଦେଲେ ଆମର ଗାଁର ରାସ୍ତାକେ। ଏଇଟା হচ্ছে ମନ୍ଦିର ଯିବା ରାସ୍ତା, ମେନ୍ ରାସ୍ତା, ସବୁବେଲେ ଆସା ଯାଏ ହେଉଛି ଆମେ। ଏବେ ଚିପି ସୁଧକି ଗଲା, ସବୁ ଯିବାର ଆସିବାର ଅସୁବିଧା ହେଇଯାଇଛି।
ହଉ।
ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଲଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।